ଧଳା ଜହର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଅଞ୍ଚଳ ଜକଗଡ଼ିଆ ଗ୍ରାମରେ ଦୀର୍ଘ ଦିନ ଧରି ମହୁଲି ସାଙ୍ଗକୁ ଫରେନ୍ ଲିକ୍ର ମଦ ବେପାର ପରଶୁରାମ ପାଣିଗ୍ରାହୀ କରିଆସୁଥିଲେ ଏବଂ ତାଙ୍କର ଏହିପରି ମଦ ବେପାର ଦିନକୁ ଦିନ ଉକ୍ତ ଅଞ୍ଚଳ ମଦୁଆଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ତାଙ୍କ ପୁଅ ସହ ପୁରା ପରିବାର ଉକ୍ତ ମଦ ସହ ଧଳା ଜହରର କାରବାର କରୁଥିଲେ। କୌଣସି ସୂତ୍ରରୁ ନୀଳଗିରି ଅବକାରୀ ଓ ବାଲେଶ୍ୱର ଅବକାରୀ ମିଳିତ ଉଦ୍ୟମରେ ସୂଚନା ପାଇ ଚଢ଼ାଉ କରି 242 ଗ୍ରାମ ବ୍ରାଉନ୍ ସୁଗାର ଜବତ କରି ପରଶୁରାମ ପାଣିଗ୍ରାହୀଙ୍କୁ ଗିରଫ କରିଥିଲେ। ତେଣୁ ବର୍ତ୍ତମାନ ସନ୍ତରାଗଡ଼ିଆ ଅଞ୍ଚଳ ଗଞ୍ଜେଇ, ଚରସ, ମଦ, ଧଳା ଜହରର ଗନ୍ତାଘର ପାଲଟିଥିବା ବେଳେ ସନ୍ଧ୍ୟା ହେଲେ ଚୋରି ଛିନତାଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଣି ଅପରପକ୍ଷେ ହନୁମାନ ଓ ତମ୍ପା ପଇସା ଉକ୍ତ ଅଞ୍ଚଳରେ କାରବାର କରାଯାଉଥିବା ଯୋଗୁଁ ଏବେ ଏହି ଅଞ୍ଚଳ ମଦ ମାଫିଆ ଚୋରଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। ତୁରନ୍ତ ପ୍ରଶାସନ ପକ୍ଷରୁ ଦିବାରାତ୍ର ପୋଲିସ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଲ କୁମାର ଦଳିଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।